ନମସ୍କାର, ମୁଁ ଶିବାନୀ ଆଜ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ନୂଆ ଆଇଟମ୍, ଯେଉଁଟାକି ଭେଜିଟେବୁଲ୍ ପରଟା। ଭେଜିଟେବୁଲ୍ ପରଟା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ସ ନେଇଯାଇଛି, ଯେମିତିକି ପତ୍ରକୋବି କିଛି ନେଇଯାଇଛି, କିଛି ପିଆଜ, ଟିକେ ବିଟ୍, ଟିକେ ଗାଜର, ଆଳୁ, ଏଠି ଅଦା ଟିକେ କାଟିକି ନେଇଯାଇଛି ଏବଂ କଞ୍ଚା ଲଙ୍କା। ପରଟା ପାଇଁ ମୁଁ ସେମ୍ କ୍ୱାଲିଟିର ନେଇଯାଇଛି। ଏଠି ମଇଦା ଆଉ ଅଟା, ମଇଦା ଟିକିଏ କମ୍ ଅଛି। ମୁଁ ଏଠି ନେଇଯାଇଛି ଟିକେ ଜିରା, ଧନିଆ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ପରଟା ପ୍ରୋସେସ୍ଟି। କଡ଼େଇଟି ତାତିଗଲାଣି। ଏବେ କଡ଼େଇରେ ଦେଇଦେବା କିଛି ତେଲ। ମସଲାଟା ଆମେ ଏଠି ପ୍ରିପାରେସନ୍ ପ୍ରଥମେ କରିଦେବା। ତେଲଟା ତାତିଲା ପରେ ଆମେ ସେଥିରେ ଦେଇଦେବା ପିଆଜ। ତେଲଟି ଏଠି ତାତି ଯାଇଛି। ଏବେ ଚାଲନ୍ତୁ ଆମେ ଦେଇଦେବା କଟା ହେଇଥିବା ପିଆଜ। ପିଆଜକୁ ଟିକେ ଲାଲ ହେବାକୁ ଦେବା। ସେଥିରେ ଆମେ ଅଦାଟା ପକାଇଦେବା ଆଉ ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ତାକୁ ଭଲ ଭାବରେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ପିଆଜର କଲର୍ଟି ଏଠି ଚେଞ୍ଜ ହେଇଗଲାଣି। ଏବେ ଆମେ ପକାଇଦେବା କୋବିଟା, ଗାଜର ଆଉ ବିଟ୍। ଚାଲନ୍ତୁ ତାକୁ ଭଲ ଭାବରେ ଟିକେ ମିଶାଇଦେବା। ସେଥିରେ ମୁଁ ଦେଇଦେଇଛି, ଏଥିରେ ନେଇଯାଇଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଟିକେ ଆମେ ଏଥିରେ ପକାଇଦେବା। ଆମେ ସାମାନ୍ୟ ଏଥିରେ ଟିକେ ପାଣି ଛିଞ୍ଚିଦେବା, ଯେଉଁଟାକି ଜଲ୍ଦି ଏଠି ପରିବାଟା ସିଝିଯିବ। ଟିକେ ଟିକେ ଦେଇକି ତାକୁ ଘୋଡ଼େଇ ଦେବା ଭଲ ଭାବରେ। 2 ମିନିଟ୍ ପାଇଁ ଛାଡ଼ିଦେବା। ସେଇ ଭିତରେ ଆମେ ପରଟାର ଡୋଟା ପ୍ରିପେୟାର କରିବା। ଚାଲନ୍ତୁ, ପରଟାର do ପାଇଁ ମୁଁ ତ ଏଠି ଦେଖେଇଥିଲି, ମଇଦା ଅଟା ନେଇଥିଲି। ସେଥିରେ ମୁଁ କିଛି ଦେଲି ତେଲ ଆଉ ସାମାନ୍ୟ ଟିକେ ଲୁଣ ପକାଇଦେବା। ଲୁଣ ଟିକେ ପକାଇଦେଲି। ତାକୁ ଭଲ ଭାବେ ଚାଲନ୍ତୁ ଚକୁଡ଼ି ଦେବା। ଆମର ପରିବାଟି ଏଠି ସିଝି ଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିଦେବା ସିଝା ହେଇଥିବା ଆଳୁକୁ। ଜିରା ଆଉ ଧନିଆ ଗୁଣ୍ଡ ଟିକେ ରଖିଥିଲି, ଦେଇଦେବା। କଞ୍ଚାରେ ଏଇଟା ମୁଁ ଦେଇଛି ଜିରା ଧନିଆ ଗୁଣ୍ଡ। ଦେଖିବେ ଆପଣ କଞ୍ଚାରେ ଦେବେ, ତାର ବଢ଼ିଆ ଭାବରେ ଫ୍ଲେଭରଟା ଆସିବ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିଦେବା। 2 ମିନିଟ୍ ପାଇଁ ତାକୁ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଟିକେ ସ୍ଲୋ ମିଡ଼ିୟମ୍ରେ ଦେଇକି ଗ୍ୟାସ୍ଟି ଭଲ ଭାବରେ ତାକୁ ମିକ୍ସ କରିଦେବେ। ଏଠି ଆମର ମସଲା ଆଳୁଟି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ବାହାର କରିଦେବା, ଗୋଟେ ଜାଗାକୁ ଥଣ୍ଡା କରିବାକୁ ଦେବା। ଥଣ୍ଡା କରିବାକୁ ଟିକେ ଦେବା। ଚାଲନ୍ତୁ, ତାପରେ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପରଟାଟି ହେଇଯାଇଛି। ଆମର ଏଠି ପ୍ରସ୍ତୁତ ହେଇଯାଇଛି ଭେଜିଟେବୁଲ୍ ପରଟା। ଆପଣଙ୍କୁ ସସ୍ କିମ୍ବା ମେୟୋନିଜ୍ କିମ୍ବା ଦହି ବି ହେଉ, ଆପଣଙ୍କର ଯେଉଁଥିରେ ପସନ୍ଦ ସେଇ ହିସାବରେ ଖାଇବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିଶ୍ଚୟ ମଧ୍ୟ ପିଲାମାନଙ୍କୁ ଏମିତି ମଝିରେ ମଝିରେ ଟିଫିନରେ ଦିଅନ୍ତୁ। ଦେଖିବେ ପିଲାମାନେ ଭାରି ଖୁସିରେ ଟିଫିନଟି ସରେଇ ଦେବେ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।